ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ ଯେ ମୁଁ ଆଜି କେଉଁ ବିଷୟ ନେଇକି, କେଉଁ ଟପିକ୍ ନେଇକି କରିବି ଭିଡ଼ିଓଟା କରୁଛି। ହଁ, ଆଉ ସରକାରଙ୍କ ଦ୍ୱାରା ପୁରା ପବ୍ଲିକ୍ ହେଇସାରିଛି ସେଇ ୱେବସାଇଟ୍ଟା, ଯେଉଁଟାକି ନିଜ ଘରେ ବସିକି ବି ନିଜର ଷ୍ଟାଟସ୍ ଜାଣିପାରିବେ, ସୁଭଦ୍ରା ଷ୍ଟାଟସ୍ କ'ଣ ପାଇଁ ଆପଣଙ୍କର କ'ଣ ରିଜେକ୍ଟ ଅଛି କି ଆପ୍ରୁଭ୍ ଅଛି କି ପେଣ୍ଡିଂରେ ଅଛି। ଆଉ କାହାକୁ ପଚାରିବାର ନାହିଁ, କେଉଁ ଜନସେବା କେନ୍ଦ୍ରକୁ ଯିବାର ନାହିଁ କି ଯେଉଁଠି ଫର୍ମ ପକାଇଥିବ ତାଙ୍କୁ ବି ଯାଇକି ପଚାରିବାର ନାହିଁ ବାରମ୍ବାର ଯାଇକି। ଆକ୍ଚୁଆଲି ଭିଡ଼ିଓଟା ବହୁତ ପୂର୍ବରୁ ଆସିବାର ଥିଲା, କାରଣ ମୋ ଦେହ ଖରାପ। ଆପଣ ଟିକେ ମୋ ଫେସ୍ରୁ ଦେଖିପାରିକି ଜାଣିପାରୁଥିବେ, ଦେହ ଖରାପ ପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି। ସମସ୍ତଙ୍କୁ ସେଥିପାଇଁ କ୍ଷମା ମାଗୁଛି। ଆଉ କେବେ ବି ଏମିତି ଭୁଲ ହେବନି। ଦେହ ଖରାପ ଥିଲେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ ଦେଖିବା, ଆପଣଙ୍କର ଯେଉଁଥିପାଇଁ ମୋ ଭିଡ଼ିଓ ଭିତରକୁ ଆସିଛନ୍ତି, ଦେଖୁଛନ୍ତି, ସେଇ ଭିଡ଼ିଓ ଟପିକ୍ ଉପରେ ଚାଲନ୍ତୁ ଜାଣିବା। ସେଥିପାଇଁ ଲୋକ ହଇରାଣ ହେଲେ ବୋଲି ସେ ସରକାର ପୁରା ପବ୍ଲିକ୍ କରିଦେଇଛନ୍ତି ସେଇ ୱେବସାଇଟ୍ଟାକୁ। ମୁଁ ସେଇ ଲିଙ୍କଟାକୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସିଧା ଯାଇକି ନିଜ ମୋବାଇଲରେ OTP ମାଧ୍ୟମ ଦେଇକି, ଯାହା ମୁଁ ଆଧାର ଲିଙ୍କ୍ ଅଛି ସେମାନଙ୍କର କେବଳ ହେବ, OTP ମାଧ୍ୟମରେ ଜାଣିପାରିବେ। OTP ଦେଇକି ଆପଣ ନିଜର ଷ୍ଟାଟସ୍ ଦେଖିପାରିବେ, ଯେଉଁଟାକି ଆମେ ଚେକ୍ କରିକି ଯେମିତି କହୁଥିଲୁ, ସେଇଟା ଆପଣ ନିଜେ ହିଁ ନିଜ ମୋବାଇଲରେ ଦେଖିପାରିବେ। ଏବେ ବି ବହୁତ ଲୋକଙ୍କର ପଇସା ଆସିନି। ଫାଷ୍ଟ ରିଜନ୍ଟା ମୁଁ କହୁଛି କ'ଣ ପାଇଁ ପଇସା ଆସିଲାନି ଆଉ କେବେ ମିଳିବ। ବାରମ୍ବାର ସେଇ ଭିଡ଼ିଓ ଟପିକ୍କୁ ନେଇକି ମୁଁ ଗୋଟେ ଭିଡ଼ିଓ ବନାଉଛି, କାରଣ ମୁଁ ଫାଷ୍ଟରୁ କହିଛି, କିଛି ନ ବୁଝିକି ଭିଡ଼ିଓ ମୁଁ ବନେଇବିନି। ସେଥିପାଇଁ ମୁଁ ବି ଭାବିଛି, ମୋ ସବସ୍କ୍ରାଇବର୍ ବି ଅପେକ୍ଷା କରିଥିବେ କି ସୁଭଦ୍ରା ଯୋଜନାରେ ଯେତିକି ଭିଡ଼ିଓ ମୋ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିଥିଲେ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ପୁଣି ମୁଁ କରୁଛି। କ'ଣ ପାଇଁ ମିଳିନି ପଇସାଟା, ଫାଷ୍ଟ ରିଜନ୍ ମୁଁ ଫାଷ୍ଟରୁ ୟା ପୂର୍ବ ଭିଡ଼ିଓ ନା ଦୁଇଟା ଭିଡ଼ିଓରେ ଏମିତି କହିଛି କି ଫାଷ୍ଟ ରିଜନ୍ ହେଉଛି, ଦେଖନ୍ତୁ, ରାସନ କାର୍ଡ଼। ରାସନ କାର୍ଡ଼ରେ ଯାହାର ନାଁ ନାହିଁ, ଆସିବ ନାହିଁ। ଏଇଟା ପୁରା ମାନେ ଇଏ ହେଇସାରିଛି, ଡିକ୍ଲାର ହେଇସାରିଛି। ରାସନ କାର୍ଡ଼ରେ ସରକାରଙ୍କ ମାନେ ପବ୍ଲିକ୍ ହେଇପାରୁନି, ଅଫିସିଆଲ ହେଇନି, କିନ୍ତୁ ସେ ରାସନ କାର୍ଡ଼ରେ ନାଁ ନାହିଁ ମାନେ ଆପଣଙ୍କୁ ମିଳିବ ନାହିଁ। କିଛି ଭାଇ ଭଉଣୀମାନେ ମୋତେ ପଚାରୁଛନ୍ତି, ଭାଇ, ଆଉ ଆଗରୁ ଫାଷ୍ଟ ଯେଉଁମାନେ ପାଇଥିଲେ ରାସନ କାର୍ଡ଼, ତାଙ୍କର ତ ନାଁ ନଥିଲା, ସେମାନେ କେମିତି ପୁଣି ପାଇଛନ୍ତି? ସେଇଟା ସବୁ ଭୁଲରେ, ସବୁ ଗଲତିରେ ହେଇଯାଇଛି। ଯେମିତି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଗୋଟେ ଥିଲା। କାଳିଆ ଯୋଜନାରେ ଥିଲା, କାଳିଆ ଯୋଜନାଟା ହେଉଛି ନଥିଲା ସେ ଆପଣଙ୍କର, ସେ କହୁଥିଲା ଜମିହୀନ, ଭୂମିହୀନ, ଏମିତି କ'ଣ ଥିଲା ତାର। ତାପରେ ଫାଷ୍ଟ ପାଳି ବହୁତ ଲୋକ ବି ଏମିତି ପାଇଥିଲେ। କାର୍ ଥିଲା, ବାଇକ୍ ଥିଲା, ସେମାନେ ଟ୍ରକ୍ ଥିଲା, ଚାରିଚକିଆ ଯାନ ଥିଲା, ଟ୍ରାକ୍ଟର ଥିଲା, ସେମାନେ ବି ପାଇଛନ୍ତି। କିନ୍ତୁ ଏଇଟା ବି ସେମିତି, ଏଇଟା ସେମିତି ହେଉଛି, ଫାଷ୍ଟ ପାଳି ଏମିତି ହେଇଛି, କିନ୍ତୁ ସେକେଣ୍ଡ ଲିଷ୍ଟ ପରଠୁ ସେମାନେ ପାଇବେ ନାହିଁ। ତାପରେ ଆମର ବର୍ତ୍ତମାନ ଲିଷ୍ଟ ବି ଆସିଯାଇଛି ଯେ କେଉଁ କେଉଁ ରିଜନ୍ ପାଇଁ କଟୁଛି। ଆପଣଙ୍କୁ ପୁରା ଫର୍ମର ପଛ ପାଖେ ଦେଖିଥିବେ, ଫର୍ମର ପଛ ପାଖେ ପୁରା ସିଧାସଳଖ ଲେଖି ଦିଆହେଇଛି। କେତେଟା ଦେଖାଉଛି ମୁଁ ଆପଣଙ୍କୁ, କେତେଟା ଲାଇନ୍ ଦେଖାଉଛି, ଯେଉଁ ଲାଇନ୍ ଗୁଡ଼ା ବି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ କାଳିଆ ଯୋଜନା ଯେମିତି ସେକେଣ୍ଡ ଥାର୍ଡ଼ ପରଠୁ ଭେରିଫାଏ ପରେ କଟିଗଲା, ଏସବୁ ବି ଭେରିଫାଏ ପରେ କଟିବ। ସେଥିପାଇଁ ଜମା ବି ଟେନସନ୍ ନିଅନ୍ତୁନି, କାରଣ ସରକାର କେବେ ବି ଚାହିଁବେନି ଯେ କାହାକୁ ଅଯୋଗ୍ୟ ହିତାଧିକାରୀଙ୍କୁ ପଇସା ଦେବା ପାଇଁ। ସେଥିପାଇଁ ନିହାତି କାଟିବେ। ଦେଖନ୍ତୁ, ମୁଁ ଫାଷ୍ଟ ପଢ଼ିକି ଶୁଣି ଦେଉଛି ଆପଣଙ୍କୁ, ତ ଓଲଟା ଦେଖାଯାଉଥିବ। ମୁଁ କିଛିଟା ଦେଖାଇ ଦେଉଛି ଆପଣଙ୍କୁ କ'ଣ ପାଇଁ କଟିପାରେ। ପୁରା ଲାଷ୍ଟ ତଳରୁ ଆରମ୍ଭ କରୁଛି। ଇମ୍ପୋର୍ଟାଣ୍ଟ ମାନେ, ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍। ଯଦି 2.5 ଲକ୍ଷ ଟଙ୍କାରୁ ବର୍ଷରୁ କମ୍ ହେଇଥିବ, ତାହେଲେ ପାଇବେ। ଏଇଟା ଯାହା ଲେଖା ହେଇଛି, ଏଇଟା ୟା ଇଏରେ ହିଁ ଆପଣମାନେ ଯେଉଁ ଟିକ୍ ଚିହ୍ନ ମାରି ଦେଇଛନ୍ତି, ଭାବୁଛନ୍ତି ହଁ, ମୋର ତ କାର୍ ଅଛି, ଟ୍ରାକ୍ଟର ଅଛି, ତଥାପି ୟାକୁ ମାରିଦେବି, ଚାରି ଚକିଆ ଯାନ ନାହିଁ ବୋଲି, ତଥାପି ଏଇ ଅନୁସାରେ ହିଁ ଭେରିଫାଏ ହେବ, କାରଣ ସରକାର ଫାଷ୍ଟ ହିଁ ଗାଇଡ଼ଲାଇନ୍ ଦେଇଦେଇଛନ୍ତି। ଆଉ ଗୋଟେ ହେଲା, ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର ଚାରିଚକିଆ ମୋଟର ଯାନ ନାହିଁ। ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସାମାନ୍ୟ ହାଲୁକା ମାଲବାହୀ ଯାନ ବ୍ୟତୀତ। ଏଇଟା ଦେଖନ୍ତୁ, ଚାରି ଚକିଆ ଯାନ ଥିଲେ କଟିବାଟା ହିଁ କଟିବ। କିଛି ଲୋକ ବି ପାଇଛନ୍ତି, ସେଇଟା ମୁଁ କହୁଛି, ପାଇଛନ୍ତି, କିନ୍ତୁ ସେକେଣ୍ଡ ଭେରିଫାଏ ପରେ ସବୁ କଟିଯିବ। ଆଉ ଗୋଟେ ହେଲା, ମୋର କିମ୍ବା ପରିବାର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଜଳସେଚିତ ଜମି ନାହିଁ। 10 ଏକରରୁ ଅଧିକ ହେଲେ ପାଇବେନି କିମ୍ବା 5 ଏକରରୁ ଅଧିକ ଜଳସେଚିତ ହେଲେ ପାଇବେନି। ମୁଁ କିମ୍ବା ମୋର ପରିବାର କୌଣସି ଭାରତ ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କର ଜଣେ ନିର୍ବାଚିତ ମନୋନୀତ ନିଯୁକ୍ତି ପ୍ରତିନିଧି ନୁହନ୍ତି। ଏଇଟା ବି ଗୋଟେ ପଏଣ୍ଟ। ଆଉ ଗୋଟେ ଅଛି ପଏଣ୍ଟ, ଦେଖନ୍ତୁ, ଯେମିତି ଯେତିକିଟା ପଏଣ୍ଟ ଦେଇ ସବୁ ପଏଣ୍ଟକୁ ଆଧାର କରିକି ଆପଣଙ୍କୁ କଟାଯିବ। ଯାହା ଯାହା ଲେଖା ହେଇଛି, ସେଇଥିପାଇଁ ସେ ଫାଷ୍ଟରୁ ଗାଇଡ଼ଲାଇନ୍ ଆଣିଛନ୍ତି। ଯେଉଁମାନେ ପାଇଛନ୍ତି, କେବଳ ଯେଉଁମାନଙ୍କର ଆକାଉଣ୍ଟ ଡିଟେଲ୍ସ ଠିକ୍ ଥିଲା କିନ୍ତୁ ତାଙ୍କର ଚାରି ଚକିଆ ଯାନ ଅଛି, ସେମାନେ ହିଁ ପାଇଯାଇଛନ୍ତି, କେବଳ ତାଙ୍କର ଆକାଉଣ୍ଟ ଡିଟେଲ୍ସ ଠିକ୍ ଥିଲା ବୋଲି, ଆଧାର ଲିଙ୍କ୍ ଥିଲା ବୋଲି। କିନ୍ତୁ ସେକେଣ୍ଡ ଫେଜ୍ ସମୟରେ ସେମାନଙ୍କର କଟିଯିବ। ସିଓର ମୁଁ କହୁଛି କଟିଯିବ, କାରଣ କେବେ ବି ସରକାର ଚାହିଁବେନି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦେବା ପାଇଁ। କାହିଁକି ପାଇବେ? ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଉନାହାନ୍ତି। ଆକ୍ଚୁଆଲି ମୁଁ 400 ଲୋକଙ୍କୁ, କେତେ 400 ଏମିତି ସମଥିଙ୍ଗ କେତେ ପାଖାପାଖି ଲୋକଙ୍କର ପକେଇଥିଲି। ସେମାନଙ୍କର 300 ପରେ ଲୋକଙ୍କର ଆସିଛି। ଆଉ ଯେତକ ମୁଁ ଦେଖୁଛି ଅଯୋଗ୍ୟ ହିତାଧିକାରୀ ଖାଇବାକୁ ନାହିଁ, ସେମାନଙ୍କୁ ପଇସା ଆସିନି। କିନ୍ତୁ ଯେଉଁମାନଙ୍କର ଚାରି ଚକିଆ ଯାନ ଅଛି, ସେମାନଙ୍କର ବି ଆସିଛି। ଏଇଟା ହେଉଛି ଭୁଲ ହେଇଛି ସରକାରଙ୍କ ଦ୍ୱାରା। ଫାଷ୍ଟ ପାଳି ସମସ୍ତଙ୍କର ଏମିତି ହୁଏ, କାରଣ ସେ ଭେରିଫାଏ କରିବା ପାଇଁ ଟାଇମ୍ ବି ପାଇନାହାନ୍ତି। ବହୁତ ଜଲ୍ଦି ଏଇ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି, ସେଥିପାଇଁ ଜମା ବି ଟେନସନ୍ ନେବେନି। ଏଇଟା ମୁଁ ଫାଷ୍ଟ ପଏଣ୍ଟ କହିଲି, ରାସନ କାର୍ଡ଼ରେ ଯଦି ନାଁ ନଥିବ ଜମା ବି ଆସିବନି। ସେକେଣ୍ଡ ପଏଣ୍ଟ ଯେଉଁଟା କହିଲି, ଯେତେ ସବୁ ଗାଇଡ଼ଲାଇନ୍ ଆଉ ଯେଉଁଟା ଫାଷ୍ଟରୁ ହିଁ କହିଥିଲି କି ନିଜ ମୋବାଇଲରେ ନିଜ ଷ୍ଟାଟସ୍ଟା ଚେକ୍ କରିପାରିବେ, ସେଥିପାଇଁ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଏଇ ଲିଙ୍କଟାକୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ନିଜେ କ୍ଲିକ୍ କରିକି ତା ଉପରେ ଦେଇପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ଟିକେ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଯେଉଁମାନେ କରିନାହାନ୍ତି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କିଷାନ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ଗୋଟେ କଥା କହିବାକୁ ଚାହୁଁଛି କି ଆପଣମାନଙ୍କର ଯେଉଁମାନଙ୍କର ବି ପଇସା ଆସିନି, ଜମା ବି ଟେନସନ୍ ନିଅନ୍ତୁନି। କାରଣ ଆପଣଙ୍କର ଅଙ୍ଗନବାଡ଼ି ଦିଦି, ତାପରେ ଆମର ବ୍ଲକର ଅଫିସର ମାନେ ଆସିକି ଆପଣଙ୍କ ଘରକୁ ଘର, ଡୋର ଡୋର ବୁଲିକି ଆପଣଙ୍କୁ ଚେକ୍ କରିବେ, ଭେରିଫାଏ କରିବେ ଆପଣଙ୍କର ପ୍ରକୃତରେ ଆପଣମାନେ ଯୋଗ୍ୟ ହିତାଧିକାରୀ କି ନାହିଁ। ଯଦି ଯୋଗ୍ୟ, ତାହେଲେ ପଇସା ମିଳିବାଟା ମିଳିବ। ଜମା ବି ସେଥିପାଇଁ ଟିକେ ବି ଟେନସନ୍ ନିଅନ୍ତୁନି, ପଇସାଟା ହିଁ ମିଳିବ, 100% ପଇସା ମିଳିବ। କାରଣ ସରକାର କହିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ପଇସାଟା ମିଳିବ, କିନ୍ତୁ ଭେରିଫାଏ ପରେ। ଯେଉଁମାନଙ୍କର ବର୍ତ୍ତମାନ ପେଣ୍ଡିଂ ବି ଅଛି, ସେମାନଙ୍କର ଭେରିଫାଏ ପରେ ଆପଣଙ୍କୁ ନିହାତି ପଇସା ମିଳିଯିବ।